ରାଜା ଶତ୍ରୁଦମନଙ୍କ ପୁତ୍ର ଅରିଦମନ ଅତ୍ୟନ୍ତ ଅହଙ୍କାରୀ ଥିଲା। ତା ମଧ୍ୟରେ କରୁଣା, ଉଦାରତା, ସେବା, ଦୟା, ସହାନୁଭୂତି ଭଳି ଗୁଣଗୁଡ଼ିକର ସର୍ବଥା ଅଭାବ ଥିଲା। ରାଜା ମଧ୍ୟ ତାର ସ୍ୱଭାବ ସହିତ ପରିଚିତ ଥିଲେ। ଏଣୁ ସେ ତାର ସ୍ୱଭାବ ପରିବର୍ତ୍ତନ ଉଦ୍ଦେଶ୍ୟରେ ତାକୁ ଜଣେ ସିଦ୍ଧ ମହାତ୍ମାଙ୍କ ପାଖକୁ ପଠାଇଦେଲେ। ଦିନେ ମହାତ୍ମା ଅରିଦମନକୁ ଏକ ବୃକ୍ଷର ପତ୍ର ଛିଣ୍ଡାଇ ଆଣିବାକୁ କହିଲେ। ତା ସହିତ ଯଦି ପତ୍ର କଟୁ ହୋଇଥାଏ ତାହେଲେ ନ ଆଣିବାର ଆଦେଶ ବି ଦେଲେ। ବହୁତ ସମୟ ପରେ ଅରିଦମନ ବାପସ ଆସିଲା ଓ ମହାତ୍ମାଜୀଙ୍କୁ କହିଲା, ମହାରାଜ, ସବୁ ପତ୍ର କଟୁ ଥିଲା, ପୂଜାର ଯୋଗ୍ୟ ନଥିଲା, ତେଣୁ ତାହା ଆଣିଲି ନାହିଁ। ମହାତ୍ମା କହିଲେ, ପୁତ୍ର, ଏହିପରି ଜୀବନରୁ ବି ସମସ୍ତ କଟୁ ଜିନିଷ ଫିଙ୍ଗିଦେବାର ଯୋଗ୍ୟ ହୋଇଥାଏ। ତୁମେ ବି ନିଜ ଭିତରୁ ଦୋଷ ଦୁର୍ଗୁଣ ରୂପୀ କଟୁତାକୁ ଫିଙ୍ଗିଦିଅ ଓ ସମସ୍ତଙ୍କ ପ୍ରତି ମଧୁର ହୁଅ। ମଧୁର ବ୍ୟକ୍ତି ହିଁ ସମ୍ମାନର ପାତ୍ର ହୋଇଥାଏ। ସେହିଦିନଠାରୁ ଅରିଦମନଙ୍କର କାୟାକଳ୍ପ ହୋଇଗଲା। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2016, ପୃଷ୍ଠା ସଂଖ୍ୟା 11।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।